ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାନବବାଦ ସଂଗଠନର ମୁଖ୍ୟ ଗୁରୁଜୀ ମାନସ ଦାସ, ଯାହାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଛି। ଆପଣଙ୍କ ନାଁରେ ଅଭିଯୋଗ ରହିଛି, ଅନ୍ୟ 7 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ରହିବା ସତ୍ତ୍ୱେ ଆପଣଙ୍କୁ ଗିରଫ କରାଯାଇନି।
7 ଜଣ ନୁହଁ, 6 ଜଣ ଗିରଫ ହେଇଛନ୍ତି। ମୋ ନାଁରେ କୌଣସି ଡାଇରେକ୍ଟ ଆଲିଗେସନ୍ ନାହିଁ। ମୁଁ ସେଥିରେ ଲେଖା ହେଇଛି, ଆମର ଜଣେ ଆଡ଼ଭୋକେଟ୍ ଅଛନ୍ତି ଚିହ୍ନା ପରିଚୟ, ସିଏ ଆମକୁ ରିଲିଜ୍ କରିଦେବେ, ବେଲ୍ କରିଦେବେ, ଏଇ କଥା ଲେଖା ହେଇଛି। ମୁଁ ଯେହେତୁ କ୍ରିମିନାଲ ଲୟର, ପ୍ରତ୍ୟେକ କ୍ରିମିନାଲ ମୋ ସାଙ୍ଗେ ଟଚ୍ ରହିବେ, କାରଣ ତାଙ୍କ ପାଇଁ ଲଢ଼େ। ଯିଏ ସତ୍ୟବ୍ରତ ଯିଏ ମରିଯାଇଛି, ତାର କେସ୍ ବି ମୁଁ ଲଢ଼ୁଥିଲି, ତାର ତିନି ତିନିଟା କେସ୍ ଲଢ଼ୁଥିଲି। ତେଣୁ ସିଏ ବି କ୍ରିମିନାଲ ଥିଲା, ସିଏ ବି ଆକୁଟାଲ ସବୁ କେସ୍ରେ ହେଇନାହିଁ। ଆଉ ଯେଉଁ ମାଗୁଣି ନାୟକ ବି ଯିଏ ମୋ ନାଁ ଆଲିଗେସନ୍ କହୁଛି, ଆକ ଲୋକ, ସିଏ ମୋ ସଂଗଠନ ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲା, ସତ୍ୟ ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲା। ଆଉ ଯେଉଁମାନେ ଭିତରେ ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନ୍ରେ କାମ କରୁନଥିଲେ। ଆଉ ଯେଉଁମାନେ ଭିତରେ ଅଛନ୍ତି, ସେମାନେ କୌଣସି କେସ୍ ମୁଁ ନେଇନଥିଲି। ଆଉ ଯେଉଁମାନେ ଆଜି ଆଲିଗେସନ୍ ଆଣୁଛନ୍ତି, ସେଇମାନଙ୍କ କେସ୍ ମୁଁ ଲଢ଼ୁଛି। ଏମିତିକି ଆମର ଯିଏ ମାଗୁଣି ନାୟକ 2011 ମସିହାରେ ବେଗୁନିଆ ଭିତରେ ବସିକି ସେକେଣ୍ଡ ଅଫିସର ପାଣ୍ଡବ ବେହେରାକୁ ବାଡ଼େଇବା ଅଭିଯୋଗରେ ତାକୁ ମୁଁ ବେଲ୍ ଆଣିଥିଲି। ତେଣୁ ଏମାନେ ବି ଆକୁଟାଲ ହେଇନାହାନ୍ତି, ଏ କେସ୍ ବି ଚାଲିଛି। ତେଣୁକରି ଯାହା ହେଉନା କାହିଁକି, ମୁଁ ଏଇଭଳିଆ ଅମାନୁଷିକ ଜିନିଷକୁ ନିନ୍ଦା କରୁଛି। କାହିଁକିନା ଆଇନଜୀବୀ ହିସାବରେ ମୁଁ ଗୋଟେ କଥା କହିବି, ଆଇନକୁ ହାତକୁ ନେବା ଉଚିତ ନୁହଁ। କ'ଣ ହେଇଥାଉ ବା ନ ହେଇଥାଉ, ଆଇନକୁ ହାତକୁ ନିଅନି। ଆଇନକୁ ବଞ୍ଚିବା ପାଇଁ ପୋଲିସ ଅଛି, କୋର୍ଟ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ଯେଉଁ ନିର୍ଯାତନାର ଶିକାର ହୋଇଥିବା ପରିବାର ଲୋକ ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ଆପଣଙ୍କ ପୁଅର ବି ଏଥିରେ ସମ୍ପୃକ୍ତି ଥିବା କୁହାଯାଉଛି।
ନାଇଁ, ସେଇଟା ଭୁଲ ଧାରଣା। ଯିଏ ଅଭିଯୋଗ ଆଣୁଛି ବେଲେଶ୍ୱର ପରିଡ଼ା, ସିଏ ଜଣେ ଶବର ସଂଘର ସଭାପତି। ସେମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। ଇଲେକ୍ସନରେ ଯେତେବେଳକୁ ଆମେ ବିଜେଡ଼ିରେ ଆମ ପିଲା କାମ କରୁଥିଲେ, ସେପଟୁ ସେ ଆମ ପଛେ ଲାଗିଛନ୍ତି। ତେଣୁ ମୌକା ଖୋଜିକି ଫଲ୍ସ କେସ୍କୁ ଆଣିକି ଆମ ଉପରେ ଲଦି ଦେଉଛନ୍ତି।
କିନ୍ତୁ ଆପଣଙ୍କ ନାଁରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି, ଆପଣଙ୍କ ସମ୍ପୃକ୍ତି ରହିଛି ବୋଲି କୁହାଯାଉଛି ଏକ ହତ୍ୟା ମାମଲାରେ, ତାକୁ ଆପଣ କେମିତି ଜଷ୍ଟିଫାଇ କରୁଛନ୍ତି?
ଏଫଆଇଆର ଆପଣ ଭଲ ହିଁ ପଢ଼ନ୍ତୁ। ଏଫଆଇଆର ଲେଖା ହେଇଛି, ସେମାନେ କହୁଛନ୍ତି ଯେ ତାଙ୍କର ଓକିଲ ଚିହ୍ନା ଅଛି ମାନସ ଦାସ, ଆମକୁ ବେଲ୍ କରିଦେବ। ମୁଁ ତ ଓକିଲ, ମୁଁ ତ ବେଲ୍ କରିପାରିବି। ମୁଁ ତ କ୍ରିମିନାଲ କରିବି, ତ ଭଲ ଲୋକ ବେଲ୍ କରିବେନି? କ୍ରିମିନାଲ ଲୟରକୁ ଚିହ୍ନିବେନି, କାହାକୁ ଚିହ୍ନିବେ?
କିନ୍ତୁ ଏଫଆଇଆର, ଯେଉଁ ଏଫଆଇଆର ଦାୟର ହୋଇଛି, ସେଥିରେ ଆପଣଙ୍କ ନାଁ ରହିଛି ଏବଂ ଯେଉଁ ଏଫଆଇଆର କଥା ଆପଣ କହୁଛନ୍ତି, ଭଲକିରି ପଢ଼ିବା କଥା କୁହାଯାଉଛି, ଆପଣ କହୁଛନ୍ତି ସେଥିରେ 6 ନମ୍ବର ନାଁ ଆପଣଙ୍କର ରହିଛି। ଆପଣଙ୍କର ତଥ୍ୟ ଅନୁସାରେ ହୁଏତ 6 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏଫଆଇଆର କପିରେ 5 ଜଣଙ୍କ ପରେ 6 ନମ୍ବରରେ ଆପଣଙ୍କ ନାଁ ମଧ୍ୟ ରହିଛି, କିନ୍ତୁ ଆପଣଙ୍କୁ ଏଯାଏଁ ଗିରଫ କରାଯାଇନି।
ନାଇଁ, ଏଫଆଇଆରରେ ଲେଖା ଅଛି, ଭଲ କି ପଢ଼ନ୍ତୁ। ସିଡି ଆସିନି, ଚାର୍ଜସିଟ୍ ହେଇନି, ଲେଖାଯାଇଛି ତାଙ୍କ। ସେମାନେ କହୁଛନ୍ତି ଯେ ମୋର ଓକିଲ ଚିହ୍ନା ଅଛି, ବଡ଼ ଓକିଲ, ଆମକୁ ବାହାର କରିଦେବ, ଆମର ଡର ନାହିଁ। କିନ୍ତୁ ମୁଁ କେଉଁଠି ମାରିବା କହିଛି କଥା କେଉଁଠି ସେମାନେ କହିନାହାନ୍ତି। ଆଉ ସେମାନେ ବି ପୋଲିସ ଆଡ଼ମିଟ୍ କରିଛନ୍ତି ଏ ସଂଗଠନଟା ଆମର ତାଙ୍କ ନିଜ ସଂଗଠନ, ମୋ ସଂଗଠନ ସଦସ୍ୟ ବି ସେମାନେ କହିନାହାନ୍ତି। ସତ୍ୟବ୍ରତ ନାୟକ ଯିଏ, ସେ ଆଡ଼ମିଟ୍ କରିଛି ପୋଲିସ, ତାଙ୍କର ବ୍ୟକ୍ତିଗତ ସଂଗଠନ, ତାଙ୍କ ଆଦିବାସୀ ସଂଗଠନ ସେଟା।
ଏବେ ଗୋଟିଏ ସିଧାସଳଖ ପ୍ରଶ୍ନ ରହିବ ଆପଣଙ୍କୁ, ମାନବବାଦ ସଂଗଠନର ଆପଣ ମୁଖ୍ୟ।
କ'ଣ କହିଲେ? ଶୁଭିଲା, ଆଉଥରେ କୁହନ୍ତୁ।
ମାନବବାଦ ସଂଗଠନର ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଏଇ ସଂଗଠନର ମୁଖ୍ୟ ଆପଣ, ଏହାକୁ ଆପଣ ସ୍ୱୀକାର କରୁଛନ୍ତି ତ?
ମାନବବାଦ ନୁହଁ, ଏଇଟା ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ। ମାନବବାଦ ବିଚାରଧାରା ପ୍ରତିଷ୍ଠା କରିବା ପାଇଁ ସଂଗଠନ କରାଯାଇଛି। ଏହାର ପ୍ରତିଷ୍ଠା ମୁଁ କରିଥିଲି 1999 ମସିହାରୁ। ଏଟା
ଯଦି ଆପଣ ପ୍ରତିଷ୍ଠା କରିଛନ୍ତି ଏବଂ ଆପଣଙ୍କର ସଂଗଠନର ବା ଯେଉଁ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ କଥା ଆପଣ କହୁଛନ୍ତି, ସେଇ ମଞ୍ଚର, ସେଇ ସଂଗଠନର ପିଲାମାନେ ବା କର୍ମକର୍ତ୍ତାମାନେ ଯଦି ଏଭଳି ଭାବରେ ନିର୍ଯାତନା କରୁଛନ୍ତି, ଅନ୍ୟମାନଙ୍କୁ ନିର୍ଯାତନା ଦଉଛନ୍ତି ଏବଂ ହତ୍ୟା ମାମଲା ଭଳି ସଙ୍ଗୀନ ଅପରାଧ ମଧ୍ୟ ଏଇ ସଂଗଠନର କର୍ମୀଙ୍କ ନାଁରେ ଆସୁଛି, ତାହେଲେ ଆପଣ କେମିତି ଏଭଳି ଏକ ସଂଗଠନ ଚଳାଉଛନ୍ତି ଏବଂ ଆପଣଙ୍କ କର୍ମୀମାନେ କେମିତି ଆପଣଙ୍କର କଥାକୁ ହୁଏତ ମାନୁନାହାନ୍ତି? ଏଇ ପୁରା ଘଟଣା ହୁଏତ ଅନେକ ଗୁଡ଼ିଏ ପ୍ରଶ୍ନ ବି ସାମ୍ନାକୁ ଆଣୁଛି।
ସେମାନେ ମୋ କର୍ମୀ ନୁହନ୍ତି। ଯିଏ ମରିଯାଇଛନ୍ତି ସେ ମୋ କର୍ମୀ, ଫ୍ରଣ୍ଟ ଲାଇନ୍ କର୍ମୀ।
କିନ୍ତୁ ଯେଉଁମାନେ ହତ୍ୟା କରିଛନ୍ତି
ସେମାନେ ମୋ କର୍ମୀ ନୁହନ୍ତି, ଯିଏ ମରିଯାଇଛି ତମ ଷ୍ଟେଜ କର୍ମୀ। ହଁ।
ଯେଉଁମାନେ ହତ୍ୟା କରିଛନ୍ତି ବା ଯେଉଁ ଭିଡିଓ ଏବେ ସାମ୍ନାକୁ ଆସୁଛି, ଯେଉଁମାନେ ଅତ୍ୟାଚାର କରୁଛନ୍ତି, ସେମାନେ ଏଇ ସଂଗଠନର କର୍ମୀ ବୋଲି ଅଭିଯୋଗ ବି ଆସୁଛି।
ନାଇଁ, ସେମାନେ ସଂଗଠନ କର୍ମୀ ନୁହଁ, ବରଂ ଯିଏ ମାଡ଼ ଖାଇଛି ସେ ସଂଗଠନ ଫ୍ରଣ୍ଟ ଲାଇନ୍ର କର୍ମୀ, ମୋ ନିୟରେଷ୍ଟ ବ୍ୟକ୍ତି।
କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ କଥା ଆସୁଛି, ଶ୍ରୀଯୁକ୍ତ ଦାସ, ଏଇ ମଞ୍ଚର ଆପଣ ମୁଖ୍ୟ ପ୍ରତିଷ୍ଠାତା ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଏଭଳି ଅନେକ ନାଁ ବି ସାମ୍ନାକୁ ଆସୁଛି ଏବଂ ଯେଉଁ ଏଫଆଇଆର କପି କଥା ଆପଣ କହୁଛନ୍ତି, ସେ ଏଫଆଇଆର କପି ସିଧାସଳଖ ଆମ ପାଖରେ ମଧ୍ୟ ରହିଛି ଏବଂ 5 ନମ୍ବରରେ ସେଇ ନାଁ ମଧ୍ୟ ଆପଣଙ୍କର ରହିଛି, ମାନସ ଦାସ। ଯେଉଁ ଏଫଆଇଆର କପି କଥା ଆପଣ କହୁଛନ୍ତି ଏବଂ ଯାହାକୁ ବାରମ୍ବାର ଦେଖିବା ପାଇଁ ମଧ୍ୟ କହୁଛନ୍ତି, ସେଥିରେ ଲେଖାଯାଇଛି 7 ନମ୍ବର କ୍ଲଜ ଯଦି ଆପଣ ଦେଖିବେ, "Details of known, suspected, unknown accused with full particulars" ରେ ଆପଣଙ୍କ ନାଁ ମଧ୍ୟ ରହିଛି ଏବଂ 5 ନମ୍ବରରେ ଆପଣଙ୍କ ନାଁ ରହିଛି। ଆପଣ କେମିତି ବାରମ୍ବାର ଏ କଥାକୁ ଦୋହରାଉଛନ୍ତି ଯେ ଆପଣଙ୍କର ଏଥିରେ ସମ୍ପୃକ୍ତି ନାହିଁ?
ଏଫଆଇଆର ଗୋଟେ ମାନେ ଟିକେ ତୀର ମାରିକି ଉପରେ ଲେଖା ହେଇଛି, ମାନସ ଦାସଙ୍କ କଥା ସେ କହିଲେ ମାନସ ଦାସ ଆମକୁ ମୁକୁଳେଇ ଦେଇପାରିବ, ଏଇ କଥା ସେ କହୁଛନ୍ତି ବାର ବାର।
ମୁକୁଳାଇ ଦେବା ଏବଂ ଯେଉଁ କ୍ଲଜ ମୁଁ ଆପଣଙ୍କୁ ପୁଣି ଥରେ ଶୁଣେଇବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଛନ୍ତି ଏବଂ ହୁଏତ ଜଣେ ଆଇନଜୀବୀ ହିସାବରେ ଆପଣ ମଧ୍ୟ ଜାଣିଥିବେ, ଯେଉଁଠି ଲେଖା ହେଉଛି "known, suspected, unknown accused with full particular", ସେଇଥିରେ ଆପଣଙ୍କ ନାଁ ରହୁଛି। ଆକୁ ଆପଣ କେମିତି ବାରମ୍ବାର କହୁଛନ୍ତି ସମାନ ଢଙ୍ଗରେ ଯେ ଆପଣଙ୍କର ସମ୍ପୃକ୍ତି ନାହିଁ, ଆପଣ ମୁକୁଳାଇବେ ସେମାନଙ୍କୁ, ସେଥିପାଇଁ ଆପଣଙ୍କ ନାଁ ସେଥିରେ ଦିଆଯାଇଛି?
ଇନକ୍ୱାରି କରୁ, ପୋଲିସ ଇନକ୍ୱାରି କରୁ। ଇନକ୍ୱାରି କଲେ ଜାଣିପାରିବେ ସତ କ'ଣ, ମିଛ କ'ଣ। ପାଣି କ୍ଷୀର ସବୁ ଅଲଗା ଅଲଗା ହେଇଯିବ। ତେଣୁ ମୁଁ ଟୋଟାଲି ଘରେ ଥିଲି, ମୁଁ ଜାଣିନି ସେ କୋଭିଡ଼ ଭିତରେ କାହା ସେ କନେକ୍ସନ୍ ନାହିଁ। କିଏ କାହାକୁ ମାରିଲା, କ'ଣ କଲା, ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
ଆପଣଙ୍କର ସମ୍ପୃକ୍ତି ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଯେଉଁ ଭିଡିଓ ଏବେ ସାମ୍ନାକୁ ଆସୁଛି, ଯେଉଁ ହତ୍ୟାର ଖବର ସାମ୍ନାକୁ ଆସୁଛି, ଜଣେ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ଯଦିଓ ଆପଣ ଗଠନ କରିଛନ୍ତି, ଆପଣ ତାର ମୁଖ୍ୟ, କିନ୍ତୁ ଏଭଳି ଏକ ଘଟଣା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁନି କି ଆଜିର ସମାଜରେ ବି କଙ୍ଗାରୁ କୋର୍ଟରେ ଏଭଳି ଫଇସଲା ନିଆଯାଉଛି ଏବଂ ଏଇ ଫଇସଲା ବଳରେ ଜଣଙ୍କୁ ହତ୍ୟା ବି କରାଯାଉଛି?
ମୁଁ ଏ ଜିନିଷ ଦୃଢ଼ ନିନ୍ଦା କରୁଛି, ଷ୍ଟ୍ରଙ୍ଗଲି ନିନ୍ଦା କରୁଛି, କାରଣ ଏମିତି କରିବା ଉଚିତ ନୁହଁ। ଯିଏ ଭିକ୍ଟିମ୍ ତାକୁ ମୁଁ ବିଗିଡ଼ିଲି, ମୋତେ କାହିଁ ଜଣେଇଲୁ ନାହିଁ, ଏତେ ଦିନ ଘଟଣା ଘଟିଲା, 2-3 ମାସ ହେଇଗଲାଣି ବୋଲି କହୁଛୁ।